ଏ ମା ପୂଜା, ପୂଜା, ଏ ପୂଜା।
ପୂଜା, ଏ ପୂଜା, ପୂଜା! ତୋର କଣ ହେଇଗଲା ପୂଜା? ମୁଁ ତତେ ରକ୍ଷା କରିପାରିଲିନି ଭଉଣୀ। ଆରେ ଧିକ୍ ମୋ ଭାଇ ପଣିଆକୁ, ଧିକ୍। ଆରେ ପୂଜା, କିଏ ଆଉ ମୋ ହାତରେ ରାକ୍ଷୀ ବାନ୍ଧିଦବ? କିଏ ଆଉ ମୋ ଆସିବା ବାଟକୁ ଚାହିଁ ରହିବ? ଆରେ ବାପା ପଚାରିଲେ ମୁଁ କଣ କହି ବୁଝେଇବି ଲୋ ପୂଜା? ଏ ପୂଜା, ଆରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମୋର କଣ ଭୁଲ? କାହାକୁ କହିବି ଏ କାହାଣୀ, କିଏ ବା ଶୁଣିବ? ଆରେ ଏ ପରା କଳିଯୁଗର ନୂଆ କାହାଣୀ।
ଦୀପକଟା ଗଲା ଯେ ଏବେ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଆରେ କୋଉଠି କଣ ଅଘଟଣ ଘଟିଲା ନା କଣ?
ହେ ଭଗବାନ, ସେମାନେ କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ହେ ଭଗବାନ, କିଛି ଜଲ୍ଦି ଫେରି ଆସନ୍ତୁ ମୋ ପିଲାମାନେ।
ବାପା।
ଆରେ ଦୀପକ, ଆରେ କଣ ହେଇଛି? ଆରେ ତୁ କାନ୍ଦୁଛୁ କାହିଁକି? ଆରେ ପୂଜା କାହିଁ?
ପୂଜା ଆସିନି ବାପା।
ଆସିନି ମାନେ? କହ, କଣ ହେଇଛି ପୂଜାର? ପୂଜା କାହିଁ?
ପୂଜାକୁ ସେମାନେ ମାରିଦେଲେ।
ନାଇଁ! ମରିଯା, ମରିଯା ତୁ, ମରିଯା। ଆରେ ତତେ ମୁଁ କେତେ ଥର ମନା କରିଥିଲି ସେମାନଙ୍କ ସାଙ୍ଗରେ ଲାଗେନା ବୋଲି, ଶେଷରେ ମୋ ଝିଅ ବି ମତେ ଛାଡ଼ି ଚାଲିଗଲା। ଆରେ ତମ ମାଟା ଯେତେବେଳେ ଚାଲିଗଲା, ତମ ଦିଟାଙ୍କ ମୁହଁକୁ ମୁଁ ଚାହିଁ ବଞ୍ଚିଥିଲି।
ନାଇଁ ବାପା, ନା ବାପା।
ହେଲେ ଆଜି ଶେଷରେ ମୋ ଝିଅ ବି ମତେ ଛାଡ଼ି ଚାଲିଗଲା, ଚାଲିଗଲା ମତେ ଛାଡ଼ି। ମୋ ଝିଅ ବି ମତେ ଛାଡ଼ି ଚାଲିଗଲା। ଏଇ ତୁମେ ଦିଟା ଯେତେବେଳେ ଛୋଟ ଛୋଟ ହେଇଥିଲ, ଆରେ ତମମାନଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚିଥିଲି ରେ। ହେଲେ ଆଜି ମୋ ପୂଜା ମତେ ଛାଡ଼ି ଚାଲିଗଲା। ମୋ ପୂଜା, ଏ ମା ପୂଜା, ଏ ମା। ଏ ଦୀପକ, ଏ ଦୀପକ, ଦେଖ ଦେଖ, ଆରେ ପରି ରେ, ତୋ ମା ମତେ ହାତ ଧରି ଡାକୁଛି ରେ। ମୁଁ ଆଉ ବଞ୍ଚିବିନି ରେ ଦୀପକ, ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚିବିନି।
ସାର୍, ସବୁ ସରିଗଲା।
କଣ ହେଇଛି କାଳି? କଣ ହେଇଛି ଶଙ୍କ? ଆରେ, ତମେ ଦିଟା ଏତେ ବ୍ୟସ୍ତ ଜଣା ପଡୁଛ। ଆରେ, ଆମ ଚନ୍ଦନଗଡ଼ ଟ୍ରକଟା ଠିକ ଜାଗାରେ ପହଞ୍ଚିଗଲା ତ?
ନା ବସ୍, ଠିକ ଜାଗାରେ ପହଞ୍ଚିବା ପୂର୍ବରୁ ସେ ଶଳା ରେଞ୍ଜରଟା ଆମ ଗାଡ଼ିଟାକୁ ସିଜ୍ କରିଯିବ।
କିଏ ସେ ଶଳା ରେଞ୍ଜର? You! ଆମର ଏତେ ଲୋକ ଥାଉ ଥାଉ ସେ କୋଟି କୋଟି ଟଙ୍କାର ଚନ୍ଦନ ଟ୍ରକଟାକୁ ସିଜ୍ କଲା କେମିତି ବେ? ଆଉ ଆମ ଲୋକମାନେ କରୁଥିଲେ କଣ?
ନା ବସ୍, ପୂର୍ବରୁ ସେ ଶଳା ରେଞ୍ଜରଟା ଆମ ଗାଡ଼ିଟାକୁ ସିଜ୍ କରିଦେଲା, ଆଉ କିନ୍ତୁ ଦୁଇ ଗାଡ଼ିରୁ ବସ୍ ନେଇ ଆସିଥିଲା।
ଓ, ଆଉ ସେଥିପାଇଁ ନିଜ ଜୀବନ ବଞ୍ଚାଇ କୋଟି କୋଟି ଟଙ୍କାର ଚନ୍ଦନ ଟ୍ରକଟାକୁ ଛାଡ଼ି ଚାଲି ଆସିଲ। ଆରେ, ବର୍ବାଦ ହୋଇଗଲି ମୁଁ, ବର୍ବାଦ। ରହିନ ଖାନ, ରବେ, ରହିନ ଖାନକୁ କହିଦିଅ।
କାପାଡ଼ିଆ, ଆଜିଠାରୁ ତୋର ବର୍ବାଦର ପର୍ବ ଆରମ୍ଭ ହେଇଗଲା। ଯା, ତୁ ମୋ ଭଉଣୀଟାକୁ ମାରିଦେଲୁ ଆଉ ମୋ ବାପାଟା ବି ମରିଗଲେ। ମୁଁ କିନ୍ତୁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ତୋତେ ବର୍ବାଦ କରିଦେବି, ବର୍ବାଦ।
आग जलाता है, पानी डुबाता है, लेकिन ये डेविस तड़पाता है, तड़पाता है। आग पानी हो, मेरा साथ दुश्मनी अच्छा नहीं, क्योंकि मेरा साथ दुश्मनी करेगा तो मैं यहीं से मार दूंगा। ना जमीन नसीब होगा ना आसमान।
ଆରେ ଦେଶଦ୍ରୋହୀ, ତୁ କଣ ମତେ ବର୍ବାଦ କରିବୁ? ଆଜି ସମସ୍ତଙ୍କୁ ହରାଇ ମୁଁ ଚାରି ଦଉଡ଼ି କଟା, ମୁଁ କିନ୍ତୁ ତୋତେ
ପାରିଲୁ, ପାରିଲୁ ସାମ୍ବାଦିକ। ଆରେ, ମୋ ଲୋକମାନେ ତୋ ଚାରିପଟେ। ପଳେଇ ଯା, ପଳେଇ ଯା। ଆରେ ସନ୍ତେ, ଆଉ କିଛି ଦିନ ବଞ୍ଚି ଯିବୁ, ତୋ ବାପା ଭଉଣୀର ଶ୍ରାଦ୍ଧ ଦେବୁ। ପଳେଇ ଯା, ଯା, ଯା।
ମୁଁ କିନ୍ତୁ ଆଜି ଚାଲି ଯାଉଛି ଡେଭିସ୍ କାପାଡ଼ିଆ, ମୁଁ ପୁଣି ଆସିବି। ତୋ ଜୀବନର ଗୋଟିଏ ଅକାଳ ଧୂମକେତୁ ହୋଇ ଆସିବି, ଆଉ ତୋ ଜୀବନର ଗୋଟିଏ କଳା ମଣିଷ ହୋଇ। ଆଉ ଅପେକ୍ଷା କର ସେଇ ଦିନକୁ। ମୃତ୍ୟୁ ଭୟରେ ବଞ୍ଚା ବଞ୍ଚା ବୋଲି ଚିତ୍କାର କରିଥିବୁ, ହେଲେ ମୃତ୍ୟୁ ତୋ ଆଗରେ ତାଣ୍ଡବ ଖେଳୁଥିବ, ତାଣ୍ଡବ। ଆଉ ଯେତେ ଚିତ୍କାର କଲେ ବି ତୋ ଡାକ କେହି ବି ଶୁଣିବେନି। ଆଉ ସେଇଦିନୁ ତୋ ଭଳି ରାବଣ ମାନଙ୍କର ଅନ୍ତ ହେବ, ଅନ୍ତ। ଆଉ ସେଇଦିନ ଲେଖା ହେବ କଳି ଯୁଗରେ ନୂଆ କାହାଣୀ।
ପାଗଳ ସାମ୍ବାଦିକଟା ଗୋଟେ ବଡ଼ ପାଗଳ। ଆରେ, ମୃତ୍ୟୁ ମୋ ହାତ ମୁଠାରେ, ଆଉ ଭାଗ୍ୟ ମୁଁ ନିଜେ ଲେଖେ। ସାମ୍ବାଦିକ ମତେ ମୃତ୍ୟୁର ଧମକ ଦେଇ ଚାଲିଗଲା।
लेकिन दुश्मन को ପାଖରେ ପାଇ छोड़ दिया, कुछ अच्छा नहीं किया डेविड, कुछ अच्छा नहीं किया।
ନାଇଁ।
ये कुछ ବୁଦ୍ଧିମାନର କାମ ହେଲାନି।
ନାଇଁ ରେ ନାଇଁ। ଆରେ, ସାମ୍ବାଦିକର ମାରିଦେଲେ ସବୁ ଗଡ଼ବଡ଼ ହୋଇଯିବ। ଆସନ୍ତାକାଲି ଆମ ହାତୀଦାନ ଟ୍ରକଟା ସପ୍ଲାଇ କରାଯିବ। ଆଉ ଯଦି ଆମେ ସାମ୍ବାଦିକଟାକୁ ମାରିଦେବା, ତାହେଲେ ସାମ୍ବାଦିକମାନେ ଏକାଠି ହୋଇ ହରତାଳ ଆରମ୍ଭ କରିବେ। ଓଡ଼ିଶା ସାରା ହରତାଳର ନିଆଁ ଜଳିବ, ଆଉ ଆମ ବେପାରଟା ଠପ୍ ହୋଇଯିବ।
ହାତ ତେରି ଖପଡ଼ିଆ, ମୁଁ କିନ୍ତୁ ଅସଲ କଥା ଯାହା ବୁଝିପାରିନଥିଲି ଡେଭିସ୍, ତମ ଦିମାଗକୁ ମାନିବାକୁ ପଡ଼ିବ, ମାନିବାକୁ। ସେଥିପାଇଁ ମୁଁ ତମକୁ ସଲାମ କରୁଛି, ସଲାମ।
ଶୁଣ, ତୁମେ ହାତୀଦାନ୍ତ ଟ୍ରକଟାକୁ ନେଇଯିବ, ଆଉ ଯାହା ହବାର ଅଛି ମୁଁ କରିବି। ଆଉ ପାନି ଆଉ ଡେଭିସ୍ କା ସାଥ दुश्मनी अच्छा नहीं। मेरा साथ दुश्मनी करेगा तो मैं ऐसे मौत दूंगा।
झुकेगा नहीं साला।